ଦୋକାନରୁ ପାଉରୁଟି ଚୋରି କରୁଥିଲା।
ସାର୍, ମତେ ବଞ୍ଚାନ୍ତୁ, ନହେଲେ ଏମାନେ ମତେ ମାରୁ ମାରୁ ମାରିଦେବେ।
ତମେ ସାକ୍ଷୀ ଦବ?
ହଁ, ପୋଲିସ ଷ୍ଟେସନ କଣ, ମୁଁ କୋର୍ଟରେ ପ୍ରମାଣ ଦେବି।
ଦିନ ବେଳେ ତତେ ଦେଖାଯାଉନଥିଲା, ଆଉ ରାତି ବେଳେ ତତେ କ୍ଲିୟର ଦେଖାଗଲା। ଗୋଟେ ଗରିବ ଛୁଆ 5 ଟଙ୍କାର ପାଉରୁଟି ଚୋରି କଲା ବୋଲି ତମମାନେ ତା ନାଁରେ କୋର୍ଟରେ ସାକ୍ଷୀ ଦେବାକୁ ବାହାରିଛ। ଆଉ ଦିନ ଦ୍ୱିପହରରେ ବିଚ୍ ରାସ୍ତା ଉପରେ ଗୁଣ୍ଡାମାନେ ଦିଟା ନିରୀହ ଲୋକକୁ ମର୍ଡର କରିଦେଲେ, ସେତେବେଳେ ତମମାନେ ସବୁ ଅନ୍ଧ ହେଇଯାଇଥିଲ, ଅନ୍ଧ। ଶଳା ହିଚୁଡ଼ା, ଛୋଟ ଛୁଆ ଉପରେ ମର୍ଦାଙ୍ଗି ଦେଖାଉଛ। ସେତେବେଳେ କୋଉଠି ଥିଲା ତମ ପୁରୁଷ ପଣିଆ?
ଏ ଓମ୍, କଣ ହଉଛି? ମିଛଟାରେ କାଇଁ ମାରୁଛୁ ଏମାନଙ୍କୁ?
ଭାଇ, ଆଜି ବିଚ୍ ରାସ୍ତାରେ ସୁଲତାନ ଆଉ ତାର ଭାଇ ସେ ଏକ୍ସାଇଜ ଇନ୍ସପେକ୍ଟର ଆଉ ତା ସ୍ତ୍ରୀକୁ ତଣ୍ଟି କାଟି ମାରିଦେଲେ। ଆଉ ଏ ଲୋକ ଗୁଡା ରାସ୍ତା କଡ଼ରେ ଛିଡା ହେଇକି ମଜା ଦେଖୁଥିଲେ। ଆଉ ଏବେ ଛୋଟ ଛୁଆଟା ଉପରେ ମର୍ଦାଙ୍ଗି ଦେଖାଉଛନ୍ତି। ସୁଲତାନ,
ଓମ୍,
ମାରିକି ଗୁଣ୍ଡାଗିରି ଦେଖାଉଛୁ।
ଛାଡ଼ ଦଉଛି।
ବାହାର, ବାହାର, ବାହାରକୁ।
ଛାଡ଼। ଛାଡ଼, ଓମ୍।
କହୁଛି, ବାହାର।
ଛାଡ଼ ତାକୁ। ତୁ କଣ ହଉଛି ଇଏ ଓମ୍? କାଇଁ ତାପରେ ହାତ ଉଠଉଛୁ? କଣ କରିଛି ସିଏ?
ଭାଇ, ସେ ଦିଦିଟା ମଣିଷ ମାରିଛି। ସୁଲତାନ ଆଉ ତା ଭାଇ ଅଲି ମୋ ଆଖି ସାମ୍ନାରେ ଏକ୍ସାଇଜ ଇନ୍ସପେକ୍ଟର ଆଉ ତା ନିରୀହ ସ୍ତ୍ରୀକୁ ବିଚ୍ ରାସ୍ତା ଉପରେ ଜୀବନରୁ ମାରିଦେଲେ। ମୁଁ ଏ ମର୍ଡରକୁ ଆଜି ଜୀବନରେ ମାରିଦେବି।
ଆରେ ରହ, ଆଜି ଦିନ ଯାକ ସେ ମୋ ସାଙ୍ଗରେ ଥିଲା।
କଣ କହିଲୁ ତୁ?
କଣ ଆଉ କହିବି? ଯଦି ତୋର ଡାଉଟ୍ ହଉଛି ତାହେଲେ ତୋର ଅଫିସର ରାଣାକୁ ପଚାର। ବେକାରଟା ନିରୀହ ଲୋକ ଗୁଡାଙ୍କୁ ବାଡଉଛୁ।
ତୁ ଠିକ କହିଛୁ, ତାକୁ ନୁହେଁ, ମୋର ତତେ ମାରିବା କଥା।
ଓମ୍,
ତା ସାଙ୍ଗରେ ରହି ଲାଞ୍ଚୁଆ ମଦୁଆ ହେଇ ତୁ ତାକୁ ସପୋର୍ଟ କରୁଛୁ। କେତେ ଟଙ୍କା ସେ ତତେ ଦେଇଛି?
ମୁହଁ ସମ୍ଭାଳି କଥାବାର୍ତ୍ତା କର।
ତୁ ମୁହଁ ସମ୍ଭାଳି କଥାବାର୍ତ୍ତା କର। ତୋର ଯଦି ନିହାତି ଟଙ୍କା ଦରକାର ଥିଲା ତାହେଲେ ସତ୍ୟ ଧର୍ମ ନ୍ୟାୟର ବର୍ଦ୍ଦି ଛାଡି ତା ସାଙ୍ଗରେ ଯାଇ ଦଲାଲି କର, ଦଲାଲି।
ତୁ ଯଦି ମୋ ଭାଇ ନଥାନ୍ତୁ ତାହେଲେ ଆଜି ତତେ।
ମୁଁ ଆଜି ଭାଇ ଫାଇ କିଛି ମାନିବିନି। ଗୋଟେ ମଦୁଆ ଲାଞ୍ଚୁଆ ବେଇମାନକୁ କେମିତି ସାବାଟ କରାଯାଏ ସେଟା ମତେ ଠିକ ଜଣା ଅଛି।
ଏ ଗାଡ଼ି ରଖ। ଆରେ କଣ କରୁଛ ତମେ ଦି ଜଣ? କଣ କରୁଛ? ଏ ଓମ୍, ଏ ହରି, ତମେ ଦି ଭାଇ ରାସ୍ତା ଉପରେ ଲଢେଇ କରୁଛ? ତମ ଦି ଜଣକୁ ମଣିଷ କରିଥିଲି ଏଇଥିପାଇଁ। ତମ ଦି ଜଣକୁ ସତ୍ୟ ଧର୍ମ ନ୍ୟାୟର ଶିକ୍ଷା ଦେଇଥିଲି, ହେଲେ ତମେ ଦି ଜଣ ମୋ ଶିକ୍ଷାର ଶେଷରେ ଏଇଆ ମୂଲ୍ୟ ଦେଲ। ତମ ଦି ଜଣକୁ ଲାଜ ଲାଗିଲାନି?
ଆସ ଆସ ଭାଇ, ଜଲ୍ଦି ଆସ, ଗାଡ଼ି ଛାଡ଼ିବ, ଜଲ୍ଦି ଆସ।
ପ୍ରଣାମ ବାପା।
ହେଲା ହେଲା ହେଲା।
ମୁଁ ରହିଲି ବାପା, ଗାଁରେ ପହଞ୍ଚି ଫୋନ କରିବି।
ଶୁଣୁ, ଗଲା ପୂର୍ବରୁ ମୁଁ ତୋତେ ଗୋଟେ କଥା କହୁଛି। ଆଜି ଗୋଟେ ସଚ୍ଚୋଟ ପୋଲିସ ଅଫିସର ଗୋଟେ ମିଛୁଆ ଲାଞ୍ଚୁଆ ମଦୁଆ କନେଷ୍ଟବଳକୁ ମାରିଲା। ଜାଣିଛୁ, ମୋ ଛାତି କୁଣ୍ଢେ ମୋଟ ହେଇଗଲା। କାଲି ପର୍ଯ୍ୟନ୍ତ ମୋର ଦିଟା ପୁଅ ଥିଲେ, ହେଲେ ଆଜି ହଉଛି ମୋର ଗୋଟେ ପୁଅ, ସିଏ ହଉଛୁ ତୁ। ଆଉ ତୁ ଯଦି ହରି ଭଳିଆ ହଉ ତାହେଲେ ମୁଁ ଭାବିବି ଭଗବାନ ମୋତେ ପୁଅଟେ ବି ଦେଇନାହାନ୍ତି। ଆଉ ସେ ହରି ମୋ ପାଇଁ ମରିଯାଇଛି।
ନାଇଁ ବାପା ନାଇଁ, ଆପଣ ସେମିତି କୁହନ୍ତୁନି। ହରି ବିନା ଓମ୍ର କିଛି ବି ସତ୍ତା ନାହିଁ। ଆଜି ମୋ ଭାଇ ସିନା ଭୁଲ ବାଟରେ ଚାଲିଯାଇଛି, ହେଲେ ସାନ ଭାଇ ହିସାବରେ ତାକୁ ଠିକ ବାଟରେ ଆଣିବା ଦାୟିତ୍ୱ ହେଉଛି ମୋର।
ଠିକ ଅଛି, ତୋର ଯାହା ଇଚ୍ଛା ହଉଛି ତୁ ସେୟା କର।
ବାପା।
ତୁ ଏଠି କାହିଁ ଆସିଛୁ? ଚାଲ ଯା ଏଠୁ।
ବାପା, ଆପଣ ନେକ୍ସଟ ବସ୍ରେ ଯାଆନ୍ତୁ। ଆପଣ ଖାଲି ଓମ୍ର କଥା ଶୁଣିଲେ, ମୋ କଥା ଶୁଣିଲେନି।
କ'ଣ କହିବାକୁ ଚାହୁଁଛୁ ତୁ? ଓମ୍ ମିଛୁଆ ଆଉ ତୁ ସତିଆ? ହଇରେ, ଗାଁରେ ଥିଲାବେଳେ ତୁ ଚା କପି ବି ପିଉନଥିଲୁ, ସହରକୁ ଆସିଲା ପରେ ତୁ ମଦ ପିଉଛୁ? ଛି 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 ଛି, ତତେ ଲାଜ ଲାଗିଲାନି?
ମୋତେ ବିଶ୍ୱାସ କରନ୍ତୁ ବାପା, ଆପଣ ମୋ ସାଙ୍ଗରେ ଚାଲନ୍ତୁ, ମୁଁ ଆପଣଙ୍କୁ ସବୁ କଥା କହିବି। ଆସନ୍ତୁ ବାପା, ଚାଲନ୍ତୁ।
ମୋ ହାତ ଛାଡ଼ କହୁଛି। ତୋ ମୁହଁରୁ ବାପ ଡାକ ଶୁଣିବାକୁ ମତେ ଲାଜ ମାଡୁଛି। କୋଉ ମୁହଁରେ ତୁ ମତେ ବାପ ଡାକୁଛୁ? ଗୋଟେ ପୁଅ ହବାର ଅଧିକାର ତୁ ହରାଇ ସାରିଛୁ। ଆରେ ଲାଞ୍ଚ ପାଇଁ ଭାଇ ତ ଭାଇ, ଗୋଟେ ସଚୋଟ ପୋଲିସ ଅଫିସରକୁ ତୁ ମାରିଛୁ। କିଏ ଜାଣିଲା କାଲି ମୁଁ ମରିଗଲା ପରେ ମୋ ଲାଶକୁ କାନ୍ଧ ଦେବା ପାଇଁ ତୁ ଲାଞ୍ଚ ମାଗିପାରୁ।
ବାପା।
ଚାଲ ଯା, ଚାଲ ଯା ମୋ ସାମ୍ନାରୁ, ମୁଁ ତ ମୁହଁ ଦେଖିବାକୁ ଚାହୁଁନି। ଚାଲ ଯା, ପଳା ପଳା କହୁଛି।
ଠିକ ଅଛି ବାପା, ଜୀବନରେ ଆଉ କେବେ ବି ଆପଣଙ୍କୁ ମୁହଁ ଦେଖେଇବିନି। ହେଲେ ଏ ଧୋତି ଆଉ କୁର୍ତ୍ତା ଆପଣଙ୍କ ପାଇଁ କିଣିଥିଲି, ଶେଷଥର ପାଇଁ ମୋ ହାତରୁ ନିଅନ୍ତୁ ବାପା।
ନାଇଁ, ତୋ ଝାଳ ବୁହା ଧନରେ ତୁ ଯଦି ମତେ ବିଷ ଟିକେ ଆଣିକି ଦେଇଥାନ୍ତୁ, ତାହେଲେ ମୁଁ ତାକୁ ଅମୃତ ଭାବି ପିଇ ଯାଇଥାନ୍ତି। କିନ୍ତୁ ଏ ଲାଞ୍ଚ ପଇସାରେ କିଣା ହେଇଥିବା ଧୋତି କୁର୍ତ୍ତା ମୁଁ ପିନ୍ଧି ପାରିବିନି। କାହିଁକି ଜାଣିଛୁ? ୟାକୁ ପିନ୍ଧିଲେ ମତେ ପାପ ଲାଗିବ ରେ, ମୋ ବଂଶକୁ ପାପ ଲାଗିବ। ତୋର ଲାଞ୍ଚ ନିଆ ହାତରେ ମୋ ପିଣ୍ଡକୁ ଯଦି ପାଣି ଦଉ, ତାହେଲେ ମୋ ଆତ୍ମା କଷ୍ଟ ପାଇବ। ତୁ ଆଜିଠୁ ମୋ ପାଇଁ ମରିଯାଇଛୁ, ମୁଁ ବି ତୋ ପାଇଁ ମରିଯାଇଛି। ଏଇ ବସ ରେ।
ଏଇ ଆବେ, ଘର ଭିତରେ ଲୁଚୁଛୁ କଣ? ବାହାରକୁ ବାହାର ଶଳା। ଭାଇଚା ଭଳିଆ ଘରେ କଣ ଶୋଇଛୁ ବେ? ଆଜି ଏଇଠି ଫଇସଲା ହବ। କାଲି ସକାଳ ସୁଦ୍ଧା ତୁ ଥିବୁ, ନହେଲେ ଏସ ହରି କନଷ୍ଟେବଲ ଥିବ। ଆବେ ଅନେଇଛୁ କଣ ବେ? ଆଁ, ଆଖି ଦିଟା ତାଡ଼ି ଦେବି, ବୁଝିଲୁ? ଆଁ, ମୋ ବାପା ଆଉ ମୋର ରକ୍ତର ସମ୍ପର୍କକୁ କାଟି ଦେଇକି ଘରେ ଯାଇକି ଆରାମସେ ଶୋଇଛୁ। ଆଁ, ଆବେ ଆବେ ଆବେ, ଏ ଛାଡ଼ ଛାଡ଼।
ହରି ଭାଇ, ତୁ ଗୋଟେ ମଦ ପିଇଦେଛୁ ବୋଲି ତୋ ପାଟିକି ଯାହା ଆସିବ ତାହା କହିଦେବୁ, ଭଲ ନୁହଁ।
ଏ ଛାଡ଼। ମୁଁ ମଦୁଆ? ଆଁ, ଆବେ ଏଇଟା ମଦୁଆ ବେ। ଆରେ ଆବେ, ତୁ ମଦୁଆ ଶଳା, ମତେ ମଦୁଆ କହୁଛୁ?
ର ହରି ଭାଇ, ଶୁଣୁ। ହରି ଭାଇ, ହରି ଭାଇ, ଟିକେ ଶୁଣ ହରି ଭାଇ।
ହଁ, ତୁ ଶଳା ମଦ ପିଇଛୁ ବେ।
ଆରେ ଆରେ ହରି ଭାଇ,
ଏସବୁ କଣ ହଉଛି? ହରି ଏମିତି ମଦ ପିଇକି ଘର ସାମ୍ନାରେ ତା ଭାଇକୁ କଣ ଗାଳି ଦଉଛି?
ମଦ ପିଇକି ମଦୁଆ ବୋଲି
ସାଇ ପଡ଼ିଶା କଣ ଭାବିବେ କହିଲ? ଚାଲ ଚାଲ, ତାକୁ ଟିକେ ବୁଝେଇଦବା।
ନାଇଁ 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 ରାଧାରାଣୀ, ନାଇଁ, ଆମେ ସେଠିକି ଯିବାନି। ସେ ତାର ଦୁଃଖଟା ପରିପ୍ରକାଶ କରୁଛି। ଆମେ ଗଲେ କାଳେ ସେ ତାର ଦୁଃଖଟା ଛାତି ଭିତରେ ଚାପିଦବ, ଆମକୁ କହିବନି। ଆମେ ଗଲେ ବି କିଛି ସମାଧାନ ହବନି। ଶୁଣ, ରାଧାକୃଷ୍ଣ ଅଛନ୍ତି, ସକାଳୁ ସକାଳୁ ସବୁ କିଛି ସମାଧାନ ହେଇଯିବ। ଚାଲ ଆମେ ଯିବା, ଚାଲ। ରାଧା ମାଧବ ରକ୍ଷା କର। ଆସ ରାଧାରାଣୀ, ଭିତରକୁ ଆସ।
ହରେ ହରେ, ଆରେ ଛାଡ଼ ଛାଡ଼ ସମସ୍ତେ, ଛାଡ଼ ଛାଡ଼ ସମସ୍ତେ।
ହରି ଭାଇ।
ହରି, କଣ ହେଇଛି କୁହ। ଆରେ କଣ ହେଇଛି କୁହ, ଆମେ ବୁଝିବୁ।
କଣଟେ ବୁଝିବ? ଆଁ, କଣ ବୁଝିବ ତମମାନେ? ମୋ ବାପାଙ୍କୁ ଏମିତି ପାଠ ପଢେଇଲା ଯେ ସେ ମୋ ମୁହଁ ଚାହିଁବେନି ବୋଲି କହିଲେ। ମୁଁ ତାଙ୍କ ପାଇଁ ମରିଯାଇଥିଲି, ହେଲେ ଆଜି ୟାରି ପାଇଁ ମୋ ବାପା ବି ମୋ ପାଇଁ ମରିଗଲେ।
ଭାଇ, ନା ଭାଇ, ତୁ ସେମିତି କହନି। ମତେ ଯଦି ମାରିବୁ ତୁ ମାରିଦେ, ହେଲେ ବାପାଙ୍କ ବିଷୟରେ ସେମିତି କହନି।
ଚୁପ୍। ବାପା ବାପା ହଉଛି, କୋଉ ବାପା? କାହା ବାପା? ଆଁ, ତୁ ପୁରା ଆଉ ଗୋଟେ କାହା ଛୁଆ, ତତେ ସେଠୁ ଆଣିକିରି ପାଳି ପୋଷିକି ବଡ଼ କରିଥିଲେ।
ନାଇଁ ଭାଇ, ସେମିତି କହନି। ସିଏ ତୋର ଯେମିତି ବାପା, ମୋର ବି ସେମିତି ବାପା। ସିଏ ତତେ ଯେମିତି ପାଳିପୋଷି ବଡ଼ କରିଛନ୍ତି, ମତେ ବି ସେମିତି ପାଳିପୋଷି ବଡ଼ କରିଛନ୍ତି। ମୁଁ ତତେ କାହାଠୁ ଦୂରେଇ ଦେଇନି, ତୋ ପ୍ରକୃତି ହିଁ ତତେ ସମସ୍ତଙ୍କଠୁ ଦୂରେଇ ନେଇଛି। ଆଜି ବାପାଙ୍କ ଆଖିରେ ତୁ ଗୋଟେ ଲାଞ୍ଚୁଆ, ମଦୁଆ ଆଉ ବେଇମାନ।
କଣ କହିଲୁ? ମୁଁ ଲାଞ୍ଚୁଆ ବେଇମାନ? ଆବେ ତୁ ଲାଞ୍ଚୁଆ ବେଇମାନ, ମତେ କଣ କହୁଛୁ ଲାଞ୍ଚୁଆ ବେଇମାନ?
ହରି ହରି ହରି, ଭାଇ ଭାଇ ଭିତରେ ଏମିତି କଣ ହଉଛ ମ?
ଆଁ ଏ ଛାଡ଼ନ୍ତୁ ଆଜ୍ଞା, କା ଭାଇ କୋଉ ଭାଇ? ହଁ, ଏଟାର ମା ବାପାର ଠିକଣା ନାହିଁ ଭାଇ।
ଏଇ, କଣ କହିଲୁ? କଣ କହିଲୁ? ଆଉ ଥରେ ଯଦି ତୁ ବାପାଙ୍କ ନାଁରେ କିଛି କହିଛୁ ତାହେଲେ।
ଏ ତୁ ମୋ ବାପା ନା ଧରନି।
ଓମ୍ ଓମ୍ ଓମ୍, ଶୁଣ, ତମେ ବି ଏମିତି କାହିଁ ଛୋଟ ପିଲା ହଉଛ ମୁଁ ବୁଝିପାରୁନି। ଶୁଣ ଶୁଣ, ତମେ ଆସିଲ, ଆସ ଆସ।
ଆଇଲେ ଏଠି ବାପା ସୁଆଗ ଦେଖଉଛି। ଚାଲେ।
ଓମ୍ ଶୁଣ, ମୋ କଥା ଟିକେ ଶୁଣ ପ୍ଲିଜ, ମୋ କଥାଟା ଦେଖ।
ସାର୍, ଦେଖୁଛନ୍ତି, ଦେଖୁଛନ୍ତି ସେ କଣ କହୁଛି?
ଓମ୍, ସିଏ ନିଶାରେ ଅଛି, ତମେ ନିଶାରେ ଅଛ କି? ତମେ ତ ହୋସରେ ଅଛ।
ମତେ ନୁହେଁ, ତାକୁ ବୁଝାନ୍ତୁ।
କଣ ବୁଝେଇବି ତାକୁ? ସିଏ ତ ନିଶାରେ ଅଛି, ନିଶା ଛାଡ଼ିଗଲେ ସକାଳେ ସବୁ ସମାଧାନ ହେଇଯିବ। ତମେ ଯାଅ ଓମ୍, ମୋ ଭାଇଟା ପରା, ପ୍ଲିଜ ଯାଅ, ଶୋଇବ ଯାଅ। ତମେ ଗଲ ଗଲ ଗଲ, ତମେ ଗଲ। ଓ ଯାଅ ପ୍ଲିଜ ପ୍ଲିଜ, ମୋ ଭାଇଟା ପରା।
ତମ ଦି ଭାଇଙ୍କ ଝଗଡ଼ା ଆମକୁ ଭଲ ଲାଗୁନି।
ଆରେ ଭାଇ ଭାଇ ଭିତରେ ଏମିତି ହେଲେ ଲୋକ କଣ କହିବେ କହିଲ? ତମେ ବଡ଼ ଭାଇ ହିସାବରେ ବୁଝିବା କଥା ନା।
କଣଟା କହିବେ?
ଆସ ତମେ ମୋ ସାଙ୍ଗରେ ଆସ, ମୋ ସାଙ୍ଗରେ ପ୍ଲିଜ ଆସ ଆସ, ମୁଁ କହୁଛି ଆସ।
ନାଇଁ ମ, କୁଆଡ଼େ?